ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ମାରାତ୍ମକ। ନୂଆ ଭ୍ୟାରିଆଣ୍ଟକୁ ନେଇ ଆସିଲା ଦୁଇଟି ଗବେଷଣା ତଥ୍ୟ। ଡେଲ୍ଟା ତୁଳନାରେ ହସ୍ପିଟାଲରେ ଆଡମିଟ୍ ହୋଇପାରନ୍ତି 80% କମ୍ ଲୋକେ, କିନ୍ତୁ ହୋଇପାରନ୍ତି ଗୁରୁତର। କୋଭିଡ ବଟିକା ଫାଇଜର ପ୍ୟାକ୍ସଲୋଭିଡକୁ ଏଫଡିଏର ଅନୁମତି। 12 ବର୍ଷରୁ ଅଧିକ ଓ 40 କେଜିରୁ ଅଧିକ ବ୍ୟକ୍ତି ଖାଇପାରିବେ। ଏପଟେ ଦେଶରେ ଓମିକ୍ରନ୍ ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ବର୍ଷା ପ୍ରିୟଦର୍ଶିନୀଙ୍କ ସାଂସଦ ଜୀବନସାଥୀ ପରିଚୟପତ୍ର ରଦ୍ଦ। ତୁରନ୍ତ ଲୋକସଭା ସଚିବାଳୟରେ ଜମା କରିବାକୁ ନିର୍ଦ୍ଦେଶ। ମିଥ୍ୟା ଭ୍ରମାତ୍ମକ ତଥ୍ୟ ଦେଇ ପାସପୋର୍ଟ ଓ ପ୍ୟାନ୍ କାର୍ଡ ହାସଲ କରିଥିବା କହିଥିଲେ ଅନୁଭବ। ସ୍ୱାମୀଙ୍କୁ ପାଇବା ପାଇଁ ଡିମ୍ପଲଙ୍କ ଧାରଣାକୁ ମାସେ। ସୁମିତ ତପସ୍ୱିନୀ ବିବାଦରେ ପଡୁନି ଯବନିକା। ଗଞ୍ଜାମ ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଘର ଆଗରେ ଏବେ ବି 144 ଧାରା। ଏବଂ ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ଥଣ୍ଡାରୁ ଆହୁରି 2 ଦିନ ନିସ୍ତାର ନାହିଁ। ମୟୂରଭଞ୍ଜରେ 5 ଡିଗ୍ରୀ ତଳକୁ ଖସିଲା ପାରଦ।